ପ୍ରେଜେଣ୍ଟସ୍ ଆଜିର ଖବର।
ଚିକିଟି ମଦ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ବିଧାନସଭାରେ ବିରୋଧୀ ବିଧାୟକଙ୍କ ପ୍ରବଳ ହୋହଲ୍ଲା। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଅପରାହ୍ନ ଅଧିବେଶନରେ କକ୍ଷତ୍ୟାଗ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ଏପଟେ ମଦ ମୃତ୍ୟୁ ମାମଲାର ହେବ ଆରଡିସି ତଦନ୍ତ। 2 ମାସରେ ରିପୋର୍ଟ ଦେବାକୁ ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଲିଲିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଭାପୁର ଓ ରାଇଘର ବ୍ଲକ ସଭାପତି ଉପନିର୍ବାଚନରେ ବାଜି ମାରିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଖଲିକୋଟ ବ୍ଲକ ଅଧ୍ୟକ୍ଷ ହେଲେ ବିଜେପି ସମର୍ଥିତ ସମିତି ସଭ୍ୟ। ବିଧାନସଭା ନିର୍ବାଚନ ପରେ ପ୍ରଥମ ଅଗ୍ନି ପରୀକ୍ଷା। ଭିଜିଲାନ୍ସ ଜାଲରେ Dhenkanal forest range officer Bibhudananda Mishra. Toilet ଫ୍ଲସ୍ରୁ ମିଳିଲା 4 ଲକ୍ଷ ଟଙ୍କା। ହାଇଦ୍ରାବାଦରେ 2 ଓ ଭୁବନେଶ୍ୱରରେ ଗୋଟିଏ ଫ୍ଲାଟ୍। ବିଭିନ୍ନ ବ୍ୟାଙ୍କରେ 40 ଲକ୍ଷ ଜମା। ଖୁଣ୍ଟୁଣିରେ ବିଳାସପୂର୍ଣ୍ଣ ଫାର୍ମ ହାଉସ୍ରେ ମୟୂର ଠେକୁଆ ଓ ଭ୍ୟୁ ଟାୱାର। ରାଜଧାନୀରେ ଗର୍ଜିଲା କଂଗ୍ରେସ। ଇଡି ଅଫିସ ଘେରାଉ ବେଳେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗିବାରୁ ଉତ୍ତେଜନା। ଏପଟେ ବିଜେପି କହିଲା, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ, ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ କଂଗ୍ରେସର ଇଡି ଅଫିସ ଘେରାଉ ଏକ ନାଟକବାଜି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ। ଖୁବ୍ ଶୀଘ୍ର ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହେବ ଚୂଡ଼ାନ୍ତ। ଏନ୍ସି ସଭାପତିଙ୍କୁ ଭେଟି ଆଲୋଚନା କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏବଂ କାଲି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।